ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ହେଲା ଟୋଟାଲ ଉପରେ 115ଟା ପ୍ଲଟ। ନିଜ ନାଁରେ ରଖିଥିଲେ 53ଟା, ସ୍ତ୍ରୀଙ୍କ ନାଁରେ ହେଲା 42ଟା, ଦି ପୁଅଙ୍କ ନାଁରେ 16ଟା ପ୍ଲଟ।
ଆରେ କାହାର ଭାଇ?
ଆଉ ଘରେ ରଖିଥିଲେ ଶାଗୁଆନ ଆଉ ଶାଳ ଭଳି ଦାମୀ କାଠରେ ନିର୍ମିତ ମୂର୍ତ୍ତି ଗୁଡ଼ିକ।
ଆରେ କାହା କଥା କହୁଛୁ?
ଘରେ ଚଢେଇ ମରା ବନ୍ଧୁକ ରଖିଥିଲେ ଆଉ ବର୍ଛା ତୀର ବି ସାଇତିକି ରଖିଥିଲେ।
ଏଇ, ମୁଁ ପଚାରୁଛି ସେ କିଏ?
ହଁ, କହୁଛି। ଇଏ ମହାତ୍ମା ହଉଛନ୍ତି କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫଓ ନିତ୍ୟାନନ୍ଦ ନାୟକ।
କିଏ ଚଢଉ କରିଦେଲା ନା କଣ ବେ?
ଆଉ ଚଢଉ କରିଏନି ଛାଡ଼ିଏ ନା, ଏଭଳିଆ ଜଣେ କୁବେର ବନଖଣ୍ଡ ଅଧିକାରୀଙ୍କର କଳା ସାମ୍ରାଜ୍ୟ ଉପରେ ଭିଜିଲାନ୍ସ ପଞ୍ଝା ମାରିଦେଇଛି।
ମାନେ ଆୟଠୁ ଅଧିକା ସମ୍ପତ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ବୋଲି କୁହ।
ବାବୁ ଡିଏଫଓ ଥିଲେ ମାନେ ପୁରା ଜଙ୍ଗଲ ରାଜ ଚଲେଇଥିଲେ ବୋଧେ ଆଉ।
ଆଉ ଜଙ୍ଗଲ ଜିଲ୍ଲା କେନ୍ଦୁଝର ଜିଲ୍ଲାର ଡିଏଫଓ ଟି।
ହଁ।
ହେଲେ ବାବୁଙ୍କର ଜମି ପ୍ରେମ ଦେଖିଲେ ଯିଏ କେହି ତାଜୁବ ହେଇଯିବ। ଭିଜିଲାନ୍ସ ପରା ତାଜୁବ।
କେତେଟା ପ୍ଲଟ କହିଲୁ?
115ଟା।
ମାତ୍ର?
ହଁ।
ହଁ, କାଇଁ ଆଉ 200-400 କିଣିଦେଲାନି?
ଲୋ, ଜାଣିଛ ନା, 1992 ମସିହାରୁ ଚାକିରି କଲେଣି, 2024 ପର୍ଯ୍ୟନ୍ତ ଯାହା କରିଛନ୍ତି ଖାଲି ଜମି କିଣିଛନ୍ତି। ସବୁ ଗୁଡାକ ପୁଣି ଅନୁଗୁଳ ଛେଣ୍ଡିପଦା ଅଞ୍ଚଳ।
ହଁ, ବାବୁ ତାହେଲେ ଜମି ସଉକିଆ ଆଉ, ଯାହା ଲାଞ୍ଚ ନେଇଛନ୍ତି ସବୁ ଜମି କିଣି ପକେଇଛନ୍ତି।
ଅନେଇଲ, ଖାଲି ସେଇ 115ଟା ପ୍ଲଟର ସେଲ୍ did ମୂଲ୍ୟ ଖାଲି 2.5 କୋଟି ପାଖାପାଖି।
ତା ମାନେ ଜମିର ବଜାର ଦର ଆନୁମାନିକ କେ ଗୁଣା ହବ?
ଆଉ ବାବୁଙ୍କ ଘର ପୁରା 9000 ସ୍କୋୟାର ଫୁଟ ଉପରେ ଚାରିତାଲା ବିଲ୍ଡିଂ।
ହଁ, ବାବୁଙ୍କର ବହୁ ଚଉଡ଼ା ଆଉ।
ହଁ।
ଆଚ୍ଛା, ନଗଦ କିଛି ବାହାରିଲା କି ନାହିଁ?
ନଗଦ ପରା ବାହାରିଲା କୋଟିଏ 19 ଲକ୍ଷ।
ପୁଣି ସୁନା ରୂପା ଅଳଙ୍କାର ବାହାରିଥିବନି କି?
ଓ, ତମେ କେମିତି ସବୁ ଗୁଡାକ ତାପରୁ ତାପରେ ଜାଣି ଯାଉଛ?
କିରେ, ଯେତେ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିକି ଧରା ପଡିଛନ୍ତି, ସମସ୍ତଙ୍କ ଧାରା ପାରା ଗୋଟିଏ।
ଗୋଟିଏ ଧାରା।
ଜମି ବାଡି, ଟଙ୍କା ସୁନା, ଗାଡି ଘୋଡା, ବ୍ୟାଙ୍କ ବାଲାନ୍ସ।
ହଉ ଶୁଣ, ନିତ୍ୟାନନ୍ଦ ବାବୁଙ୍କର ସୁନା ବେଶୀ ବାହାରିଲାନି, ମାତ୍ର 200 ଗ୍ରାମ ବାହାରିଛି।
କଣ? 200 ଗ୍ରାମ ସୁନା ବାହାରିଲାଣି, ସେଥିରେ ତୁ ମାତ୍ର କହୁଛୁ?
ବାବୁ ପରା ଇଆଡେ ଜମି କିଣାରେ ବ୍ୟସ୍ତ ରହିଲେ, ସୁନା ବେଶୀ କିଣି ପାରିଲେନି।
ଆଉ ଗାଡି ଘୋଡା କିଣି ପାରିଛନ୍ତି ନା ନାଇଁ?
ଗାଡି ଘୋଡା ଚାରି ଚକିଆ ମାତ୍ର 4ଟା ଆଉ ଦି ଚକିଆ ମାତ୍ର 4ଟା।
କଣ? ଚାରି ଚକିଆ 4ଟା, ଦି ଚକିଆ 4ଟା, ତୁ ଏଥିରେ ମାତ୍ର କହୁଛୁ? ଆଚ୍ଛା, ବ୍ୟାଙ୍କ ବାଲାନ୍ସ?
ବ୍ୟାଙ୍କ, ବୀମା, ପୋଷ୍ଟାଲ ଲକର ଆଉ ଡିପୋଜିଟ ଫିପୋଜିଟ, ସେଟା ସବୁ ତଥ୍ୟ ଅନୁସନ୍ଧାନ ଚାଲିଛି, ସଂଗ୍ରହ।
ବାବୁଙ୍କର ସବୁ ତଥ୍ୟ ବାହାରୁଛି ଆଉ। ଆଚ୍ଛା, ବାବୁଙ୍କର ଶିକାର ସବୁ ଥିଲା କିରେ?
ତୁମେ କେମିତି ଜାଣିଲ?
ତୁ ପରା କହୁଥିଲୁ ଗୋଟେ ଚଢେଇ ମରା ବନ୍ଧୁକ ରଖିଛନ୍ତି ବୋଲି।
ଖାଲି କଣ ଚଢେଇ ମରା ବନ୍ଧୁକ କି, ତା ସାଙ୍ଗରେ ବର୍ଛା ଆଉ ଧନୁତୀର ମେଞ୍ଚା ମେଞ୍ଚା ରଖିଛନ୍ତି।
ତା ମାନେ ପକ୍କା ସେ ଶିକାର କରୁଥିଲେ।
ହଁ, ବାବୁ ବହୁ ବନାଞ୍ଚଳ ବୁଲିଛନ୍ତି। ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ, ସୋନପୁର ସବୁ ରେଞ୍ଜରେ ବାବୁ ରେଞ୍ଜର ରହି ରହିକି ନିଜର ରେଞ୍ଜ ବଢେଇଥିଲେ।
ରେଞ୍ଜ ବଢେଇକି ତାପରେ ଡିଏଫଓ ହେଇଛନ୍ତି ଆଉ।
ବାବୁ ପରା ଏବେ ଅଛନ୍ତି ଆମର କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫଓ। ସେଥିପାଇଁ କେନ୍ଦୁପତ୍ର ବିଡ଼ା ବାନ୍ଧିଲା ଭଳିଆ ବାବୁ ପୁରା ବିଡ଼ା ବାନ୍ଧିଛନ୍ତି।
ତୋ କଥାରୁ ମୁଁ ସବୁ ବୁଝିପାରୁଛି ଆଉ। ଆଚ୍ଛା, କେତୁଟା ପ୍ଲଟ ଟୋଟାଲ କହିଲୁଟି?
115ଟା ପ୍ଲଟ ପରା। ଇଏ ଯେତେ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିକି ଧରା ପଡିଥିଲେ, ଇଏ ସମସ୍ତଙ୍କ ରେକର୍ଡକୁ କାଟିକି ଉପରକୁ ପଳେଇଛନ୍ତି।
ହଁ, ବାବୁ ତାହେଲେ ଜମି ପ୍ରେମୀ ଥିଲେ ଆଉ।
ହଁ ଲୋ, ଘରୁ ବାହାରୁଛି 40 ମୂର୍ତ୍ତି ଦାମୀ ଶାଗୁଆନ କାଠର। ପୁଣି ଜମି କିଣିବାରେ ବାବୁଙ୍କ ରେକର୍ଡ ସବୁଠାରୁ ବୋଧେ ଆଗର। ପୁଣି ଶିକାର ସଉକୁ ଥିଲା ଡିଏଫଓ ବାବୁଙ୍କର, ତେଣୁ ଡିଏଫଓ ହେଇକି ଘରୁ ବାହାରୁଛି ବନ୍ଧୁକ ସାଙ୍ଗରେ ଧନୁତୀର।
ତାହେଲେ ଜଙ୍ଗଲ ମନ୍ତ୍ରୀ ଦେଖିବା କଥା ଖବର, ରଖିବା କଥା ନଜର।
କେଜାଣି ଦେଖୁଛନ୍ତି କି ନାଇଁ ମୁଁ ଜାଣିଛି ନା।